ନମସ୍କାର, ମୁଁ ସୁମତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଆମେ ବନେଇବା ଆଜି ଛାଡ଼ଖାଇ ସ୍ପେଶାଲ୍ ଆଜିର ଭିଡ଼ିଓଟି। ତ ଆକ୍ଚୁଆଲି ମୁଁ ଆସିଛି ମୋ ପିଉସୀ ନାନୀଙ୍କ ଘରକୁ। ଏଇଠି ଦେଖନ୍ତୁ, ମୋ ଝିଅ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଆଉ ତାଙ୍କର ମସ୍ତି କେତେ କରୁଛନ୍ତି।
ଗଲା? ଆଜି ପୁଣି ପଇଲା। ତୁ କେମିତି ଦିଦି ହେଇକିରି କିଛି କରିପାରିଲୁନି?
ଆଉ ତାଙ୍କର ତାଳଚେର ଅନ୍ଦାଜରେ ଯେଉଁ କଥା, ସେ ତ ଶୁଣିବା ପାଇଁ ବେଶୀ ଖୁସି ଲାଗୁଛି।
ଆଁ?
ମୋର ଦୁଇଟା ଝିଆରୀ, ସିଦ୍ଧି ଆଉ ସୃଷ୍ଟି। ଆଉ ଗୋଟେ ଝିଆରୀ ଅଛି, ସେ ପୁରା ଛୋଟଟେ ଅଛି, ସେଥିପାଇଁ ସେ କଥା କହିପାରୁନି।
ସୃଷ୍ଟି।
ଏମାନେ କଥା ୟାଙ୍କର ବନ୍ଦ ହିଁ ହେଉନି, ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି।
ମତେ କଣ ଡାକୁଛୁ ତୁ? ଏଇ। ମତେ କଣ ଡାକୁଛୁ? ମତେ କଣ ଡାକୁଛୁ? ଓଲୋ ନମ୍ ନମ୍ ଏମିତି କରିଦେଲୁ, ଏଇ ଏମିତି କରିଦେଲୁ। ଏଇଟା ମନ ପାଇଲାନି ତାକୁ। ଏ ଏଇ।
ତ ଇଏ ହେଉଛି ମୋ ପିଉସୀ ନାନୀଙ୍କ ଘର। ଆକ୍ଚୁଆଲି ମୁଁ ବୁଲିବା ପାଇଁ ଆସିଥିଲି। ବହୁତ ଦିନରୁ ସେମାନେ ଡାକୁଛନ୍ତି, କିନ୍ତୁ ଆସିପାରୁନଥିଲି। ତ ଏଠି ମୋ ପିଉସୀ ନାନୀ, ପିଉସା, ତିନି ଭାଇ, ଭାଉଜ ଆଉ ତାଙ୍କର ଛୋଟ ଛୋଟ ଏ ତିନି ଜଣ ଝିଅ ଅଛନ୍ତି, ଛୋଟ ଛୋଟ ସେମାନେ ଅଛନ୍ତି।
ନାଚ, ନାଚ, ନାଚ।
ତ ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ତ ବହୁତ ମାନେ ଏଠିକି ଆସିକି ବହୁତ ବଢ଼ିଆ ଲାଗିଲା। ତ ବହୁତ ଦିନ ପରେ ଆସିକି ସେଠି ଭାଉଜମାନଙ୍କ ସହିତ କଥାବାର୍ତ୍ତା ହେଇକି ଆଉ ସମସ୍ତଙ୍କ ସହିତ ବହୁତ ବଢ଼ିଆ ଲାଗିଲା।
ସେ ବି ନାଚୁଛି।
ତ ଏମିତି ବହୁତ କମ୍ ଯିବା ଆସିବା ଆଜିକାଲି ହେଇପାରୁଛି, ତ ହେଇପାରୁନି ଟାଇମ୍ ଅଭାବରୁ। ସମସ୍ତଙ୍କୁ ମଧ୍ୟ ସମସ୍ତେ ବିଜି ସେଡ୍ୟୁଲ୍ ପାଇଁ ସମସ୍ତଙ୍କୁ ଯିବା ଆସିବା ହେଇପାରୁନି। ହେଲେ ଏତେ ଦିନ ପରେ ଆସିକି ଆଉ ମିଶିକି ଏତେ ଖୁସି ଲାଗିଲା। ଆଉ ତା ସହିତ ଆପଣମାନେ ଦେଖୁଛନ୍ତି ତିନି ଭଉଣୀମାନେ କେତେ ମସ୍ତି କରୁଛନ୍ତି ଏଠି, ଦେଖନ୍ତୁ ନାହିଁ ମସ୍ତି କରିବାରେ। ତ ମୋ ନାନୀ ଘରେ ଦେଖନ୍ତୁ, ଗାଈ ଆଉ ବାଛୁରୀ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ନା? ତା ସହିତ ଆଜି ଯେହେତୁ ଛାଡ଼ଖାଇର ପାଳି ଥିଲା, ସେଥିପାଇଁ ଏଠି ହେଉଥିଲା ଆମର ମଟନ୍, ମାଟି ହାଣ୍ଡି ମଟନ୍। ତ ସେ ମୋ ଭାଉଜ ବନଉଥିଲେ। କେମିତି ବନଉଛନ୍ତି, କ'ଣ ବନଉଛନ୍ତି, ମୁଁ ତ ଜାଣିନି। ବାସ୍ ସେ ବନଉଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ଏଇଠି ମାର୍କ କରିଥିବେ ଆପଣ, ଯେଉଁ ଚୁଲିରେ ସେ ରୋଷେଇ କରୁଛନ୍ତି, ସେ ଚୁଲିଟି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ତାକୁ ଚୁଲି ବୋଲି ସେ କହୁଛନ୍ତି। ତ ଇଏ ଆଲୁମିନିୟମ ଚୁଲି ବୋଧେ, ତ କେମିତି କିନ୍ତୁ ଇଏ କାଠରେ ହିଁ ଜଳିବ। ତ ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଚୁଲି, ଆଉ ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତାଙ୍କର ଯେଉଁ ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ତା ସହିତ ଦେଖୁଛନ୍ତି ଚୁଲି କେତେ ସୁନ୍ଦର ହେଇଛି। ନା ଅପରିଷ୍କାର ହେବାର ଘରେ ଚାନ୍ସ ଅଛି ନା କିଛି, ବହୁତ ସୁନ୍ଦର, କିଛି ଡେଞ୍ଜର ବି ନୁହଁ ଇଏ। ତ ବହୁତ ବଢ଼ିଆ ଚୁଲି ହେଇଛି। ଆପଣମାନେ ଅନଲାଇନରେ ଯାଇକି ମଧ୍ୟ ଏଇ ଚୁଲିକୁ ସପିଂ କରିପାରିବେ। ଏଇ ଚୁଲିରେ ମଧ୍ୟ ଆପଣମାନେ କାଠରେ ରୋଷେଇ କରିପାରିବେ। ତ ଏଠି ଆମର ଛାଡ଼ଖାଇ ବହୁତ ଭଲ ଭାବରେ ପାଳନ ହେବ ଆଜି, କାରଣ ଏଠି ମାଟି ହାଣ୍ଡି ମଟନ୍ ହେଇଛି, ତା ସହିତ ଟଉ କଡ଼େଇରେ ଚିକେନ୍ ହେଉଛି, ଆଉ ସେ ପୁଣି ଚୁଲିରେ। ବହୁତ ଟେଷ୍ଟି ହେଇଥିବ ବୋଲି ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଛାଡ଼ଖାଇ ସ୍ପେଶାଲ୍। ତ ଖାଇବା ତ ଭାଉଜ ବନାଉଛନ୍ତି, ବନେଇ ସାରିଲେ ଆମେ ସମସ୍ତେ ଖାଇବା। ତ ଆଜିର ଭିଡ଼ିଓକୁ ମୁଁ ବେଶୀ ବନେଇ ପାରିଲିନି। ଆପଣମାନେ ଜାଣିଛନ୍ତି, କୁଆଡ଼େ ଗଲା ମାନେ ସେଠି କଥାବାର୍ତ୍ତା ହେଇକି ବହୁତ ଟାଇମ୍ ଯାଏ, ତ ସେଥିପାଇଁ ଭିଡ଼ିଓ ବନେଇ ହୁଏନି। ତ ଆପଣମାନେ ଦେଖିଲେ ଆଜିର ଛାଡ଼ଖାଇ ସ୍ପେଶାଲ୍ ଆମେ କେମିତି ବନେଇଲୁ। ତ ଏବେ ଚାଲନ୍ତୁ, ଯେହେତୁ ଖାଇବା ହେଇସାରିଛି, ଆମେ ସମସ୍ତେ ଖାଇବା। ଆଉ ୟା ସହିତ ମୁଁ ଭିଡ଼ିଓକୁ ଆଜିର ଏଣ୍ଡ କରୁଛି ଏଇଠି। ତ ଆପଣମାନେ ନିଶ୍ଚୟ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି, ତାହେଲେ ନିଶ୍ଚୟ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।